ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ୍ ଓଡ଼ିଆ ଜିକେ ବାଇ ଖିଲେଶକୁ। ତ ଆଜି ଆମେ ଜାଣିବା ଭାରତର ଗୁରୁତ୍ୱପୂର୍ଣ୍ଣ 10ଟି ଜିକେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ଏଥିରେ ଆପଣଙ୍କୁ ବହୁତ ବହୁତ ଭଲ ଭଲ ନଲେଜଫୁଲ୍ ଭିଡ଼ିଓ ଆସୁଥିବ ଆଗକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଦୁନିଆରେ କେଉଁଠାରେ ବେଶୀ ଭୂମିକମ୍ପ ହୋଇଥାଏ? 1 ଜାପାନ, ବି କେନେଡ଼ା, ସି ଆଫ୍ରିକା, ଡି ଭାରତ। ଏହାର ସଠିକ୍ ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ଏ ଜାପାନ। ଜାପାନରେ ବେଶୀ ଭୂମିକମ୍ପ ହୋଇଥାଏ। ସେକେଣ୍ଡ କ୍ୱେଶ୍ଚେନ୍, ବିଶ୍ୱର କେଉଁ ନଦୀରେ ପାଣି ଗରମ ରହିଥାଏ? ଗଙ୍ଗା, ବି ଯମୁନା, ସି ନୀଳ, ଡି ସିନ୍ଧୁ। ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଆନ୍ସର୍ଟି ହେଲା ସି ନୀଳ। ନୀଳ। ନମ୍ବର 3, ଭାରତର ସର୍ବପ୍ରଥମ ବ୍ୟାଙ୍କର ନାମ କ'ଣ? A State Bank, B Bank of Hindustan, C Punjab Bank, D Union Bank. ଏହାର ସଠିକ୍ ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଲା ବି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ନମ୍ବର 4, ଭାରତର କେଉଁ ରାଜ୍ୟରେ ଅଧିକ ପେଟ୍ରୋଲ ମିଳେ? ଏ ମହାରାଷ୍ଟ୍ର, ବି ପଞ୍ଜାବ, ସି ଓଡ଼ିଶା, ଡି ଗୁଜରାଟ। ଏହାର ସଠିକ୍ ଆନ୍ସର୍ଟି କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଥିରେ ସେୟାର କରି ରଖନ୍ତୁ। ଏହାର ଆନ୍ସର୍ ହେଲା ଡି ଗୁଜରାଟ। ନମ୍ବର 5, ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛ କେଉଁଟା? ଏ ବରଗଛ, ବି ନଡ଼ିଆ ଗଛ, ସି ବାଉଁଶ ଗଛ, ଡି ନିମ୍ବ ଗଛ। ଏହାର ସଠିକ୍ ଆନ୍ସର୍ଟି କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଏହାର ଆନ୍ସର୍ ହେଲା ସି ବାଉଁଶ ଗଛ। ମଣିଷ ଶରୀରରେ କେତୋଟି ହାଡ଼ ଅଛି? ଏ 204ଟି, ବି 206ଟି, ସି 302ଟି, ଡି 602ଟି। ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ହେଲା ବି 206ଟି। 7 ନମ୍ବର, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ଥିଲେ? ଏ କିରଣ ବେଦୀ, ବି ଲୀଲା ସେଠୀ, ସି ସରୋଜିନୀ ନାଇଡୁ, ଡି ସୋନିଆ ଗାନ୍ଧୀ। ସଠିକ୍ ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଲା ଏ କିରଣ ବେଦୀ। ନମ୍ବର 8, କେଉଁ ଦେଶର ଲୋକ ବେଶୀ ମୋଟରସାଇକେଲ ଚଲାନ୍ତି? ଏ ଭାରତ, ବି ଭୁଟାନ, ସି ଆମେରିକା, ଡି ବାଂଲାଦେଶ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଏହାର ଆନ୍ସର୍ ହେଲା ଏ ଭାରତ। ନମ୍ବର 9, ଭାରତରେ ସବୁଠାରୁ ବେଶୀ କୁହାଯାଉଥିବା ଭାଷା କ'ଣ? ଏ ହିନ୍ଦୀ, ବି ବଙ୍ଗଳା, ସି ତେଲୁଗୁ, ଡି ଇଂରାଜୀ। ଭିଡ଼ିଓଟିର ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ। ଏହାର ଆନ୍ସର୍ ହେଲା ହିନ୍ଦୀ। କ୍ୱେଶ୍ଚନ୍ ନମ୍ବର 10, ବିଶ୍ୱରେ ସବୁଠାରୁ ବେଶୀ ଦିନ ବଞ୍ଚିଥିବା ଜୀବର ନାମ କ'ଣ? ଏ ମାଙ୍କଡ଼, ବି କଇଁଛ, ସି କୁକୁର, ଡି ଠେକୁଆ। ଏହାର ଆନ୍ସର୍ ଜାଣିଥିଲେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହାର ଆନ୍ସର୍ ହେଲା ବି କଇଁଛ। ରହିଲି ଆଜ୍ଞା, ଆର ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।